ପ୍ରୀତି ଜିଣ୍ଟା ବଲିଉଡର ମୋଷ୍ଟ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ଭାବରେ ବେଶ୍ ପରିଚିତ। ସେ 90 ଦଶକରେ ବହୁତ ହିଟ୍ ଫିଲ୍ମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଏହା ସହ ବହୁତ ଦର୍ଶକଙ୍କ ହୃଦୟରେ ରାଜ କରିଛନ୍ତି। ତେବେ ଅଭିନେତ୍ରୀ ଜଣକ ସଲମାନ ଖାନଙ୍କ ସହ ମଧ୍ୟ ବହୁତ ଫିଲ୍ମରେ ଅଭିନୟ କରିଛନ୍ତି। ଏହାଛଡ଼ା ବାସ୍ତବ ଜୀବନରେ ଏହି ଦୁଇ ଷ୍ଟାରଙ୍କ ଭିତରେ ଏକ ଭଲ ସମ୍ପର୍କ ରହିଛି। ଏହାରି ଭିତରେ ପ୍ରୀତି ସଲମାନ ଖାନଙ୍କ 59ତମ ଜନ୍ମଦିନରେ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରିଥିଲେ। ଏହା ସହ ଏକ ଖାସ୍ ଅନ୍ଦାଜରେ ସଲମାନଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ। ସଲମାନ ଖାନଙ୍କର ସ୍ପେଶାଲ ଦିନରେ ପ୍ରୀତି ଜିଣ୍ଟା ନିଜ ଏକ୍ସ ଆକାଉଣ୍ଟରେ ନିଜର ପର୍ସନାଲ ଆଲବମରେ ଥିବା କିଛି ପୁରୁଣା ଦିନର ସଲମାନଙ୍କ ସହ ନିଜ ଫଟୋ ପୋଷ୍ଟ କରିଥିଲେ। ଏହା ସହ ସୁନ୍ଦର ଲେଖା ମଧ୍ୟ ସେୟାର କରିଥିଲେ। ସେଥିରେ ଲେଖା ହୋଇଥିଲା, "ହାପି ବର୍ଥଡେ ସଲମାନ ଖାନ। ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ତୁମକୁ ସବୁଠାରୁ ଅଧିକ ଭଲ ପାଏ। ଯେତେବେଳେ ମୁଁ ତୁମ ସହ କଥା ହେବି, ସେହି ସମୟରେ ଜଣାଇବି। ଆଉ ହଁ, ମୋତେ ଆଉ ଫଟୋ ଦରକାର ନହେଲେ ମୁଁ ସେହି ପୁରୁଣା ଫଟୋ ଗୁଡ଼ିକ ହିଁ ପୋଷ୍ଟ କରିବି।" ତେବେ ପ୍ରୀତିଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସମାନେ ମଧ୍ୟ ଏହି ଫଟୋରେ ଅନେକ କମେଣ୍ଟ ଦେଇଛନ୍ତି। ତେବେ ସଲମାନ ନିଜର ଜନ୍ମଦିନରେ ନିଜର ଅପକମିଂ ଫିଲ୍ମ ସିକନ୍ଦରର ଟିଜର ଟ୍ରେଲର ଜାରି କରିଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନିଧନ କାରଣରୁ ଡିସେମ୍ବର 27ରେ ଏହା ରିଲିଜ୍ ହୋଇନଥିଲା। ଆସନ୍ତା 2025 ମସିହାରେ ଇଦ୍ରେ ସିନେମା ହଲ୍ରେ ଦର୍ଶକ ଏହି ଫିଲ୍ମକୁ ଦେଖିବେ।